ତାହେଲେ ପ୍ରଦୀପ ବାବୁ ଜନପ୍ରିୟତା ହରେଇ ଦେଇଛନ୍ତି, ଏ କଥା ହେଉଛି ସ୍ପଷ୍ଟ।
ନାଇଁ, ଯାହା ପ୍ରଦୀପ ବାବୁ ଯେଉଁ ଭଳି ଅବସ୍ଥାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବହୁତ ଲିଭରେଜ ଦେଇଥିଲେ।
ଏକଥା ବିଶ୍ୱସ୍ତ ଥିଲେ।
ହଁ, ଏକଥା ବହୁତ ବିଶ୍ୱସ୍ତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ହିଁ ତାଙ୍କୁ ବହୁତ ପ୍ରୋଜେକ୍ଟ କରିଥିଲେ।
ଏଇଟା ବିରୋଧୀଙ୍କ ହୀନ ପ୍ରୟାସ ଯେ ଜଣେ ସଚିବଙ୍କୁ ଗାଡ଼ିକୁ ଅଟକାଇବା ଭଳି ପରିସ୍ଥିତି ଉପୁଜେଇବା, ତାଙ୍କୁ ବିରୋଧ କରିବା, ବିକାଶକୁ ବିରୋଧ ହେଉନାହିଁ ଏଇଟା ରାଜ୍ୟରେ?
ନିଶ୍ଚିତ ଭାବରେ କଥା ହେଉଛି, ପାଣ୍ଡିଆନ ଯଦି ରାଜ୍ୟର ବା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ କିଛି କରୁଥାନ୍ତେ, ତାଙ୍କ ଉପରୁ କାଳି ଫୋପାଡ଼, ଗୋବର ଫୋପାଡ଼, କିଛି ଅସୁବିଧା ନଥିଲା। ତା ପଛରେ ସମସ୍ତଙ୍କର ସମର୍ଥନ ଆସିଥାନ୍ତା, ହୁଏତ ହେଇଥାନ୍ତା। ଯାହା କରୁଛନ୍ତି ପାଣ୍ଡିଆନ, ସିଏ ରାଜ୍ୟର ଉନ୍ନତି ପାଇଁ କରୁଛନ୍ତି ଏବଂ ଜନସାଧାରଣଙ୍କ ଉନ୍ନତି ପାଇଁ କରୁଛନ୍ତି, ଯାହାଫଳରେ କି ପାଣ୍ଡିଆନଙ୍କର ଜନପ୍ରିୟତା ଏତେ ପରିମାଣରେ ବଢ଼ିଯାଇଛି, ତାକୁ ଆଉ ରୋକିବା ପାଇଁ କାହା ପାଖରେ ଶକ୍ତି ନାହିଁ। ସେଇଟା ହିଁ ହେଉଛି ମୁଖ୍ୟ କାରଣ, ଯେଉଁଥିପାଇଁ କି ଆମେ ଦେଖିଲେ ଏଠି ଆମର ଦକ୍ଷିଣ ଓଡ଼ିଶାରେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ସବୁ ଭୂମିକା ଆମେ ଦେଖିଲେ। ଏବଂ ମୂଳ କଥା ହେଉଛି କ'ଣ ନା, ଯେଉଁମାନେ ବିରୋଧ କରୁଛନ୍ତି ପାଣ୍ଡିଆନକୁ, ସେମାନେ ତାଙ୍କ ନିଜର କିଛି ଶକ୍ତି ନାହିଁ ବା ନିଜର ସେତିକି ଜନପ୍ରିୟତା ନାହିଁ ବା ସେମାନଙ୍କ ଉପରେ ଜନସାଧାରଣଙ୍କ ସେତିକି ଭରସା ନାହିଁ।
ତାହେଲେ ପ୍ରଦୀପ ବାବୁ ଜନପ୍ରିୟତା ହରେଇ ଦେଇଛନ୍ତି, ଏ କଥା ହେଉଛି ସ୍ପଷ୍ଟ। ସେଥିପାଇଁ ସେ ବିଳିବିଳଉଛନ୍ତି ଆଉ କେମିତି ଗୋଟେ ପାଣ୍ଡିଆନକୁ ବିରୋଧ କରିକି ମୁଁ ଗୋଟେ ମାଇଲେଜ ନେବି, ଲୋକଙ୍କର ସ୍ୱାଭିମାନୀ ନେତା ହେବି, ସ୍ୱାଭିମାନୀ ନେତା ବୋଲି ଡିଣ୍ଡିମ ବାଡ଼ଉଛନ୍ତି ସିଏ।
ନାଇଁ, ଯାହା ପ୍ରଦୀପ ବାବୁ ଯେଉଁ ଭଳି ଅବସ୍ଥାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବହୁତ ଲିଭରେଜ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ପ୍ରଦୀପ ହଁ, ଏକଥା ବହୁତ ବିଶ୍ୱସ୍ତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ହିଁ ତାଙ୍କୁ ବହୁତ ପ୍ରୋଜେକ୍ଟ କରିଥିଲେ, ତାଙ୍କୁ ବହୁତ ସୁଯୋଗ ଦେଇଥିଲେ ତାଙ୍କ ଜନପ୍ରିୟତା ଲାଭ କରିବା ପାଇଁ।
ଏକଥା ବିଶ୍ୱସ୍ତ ଥିଲେ।
କିନ୍ତୁ ଦେଖାଗଲା ଯେ ପ୍ରଦୀପ ବାବୁ ତାଙ୍କର ସେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ସମର୍ଥନ ବା ତାଙ୍କ ପ୍ରତି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ପ୍ରତି ଯେଉଁ ଦୁର୍ବଳତା ଥିଲା, ଯେକୌଣସି କାରଣରୁ ହଁ, ସେ ସେଇଗୁଡ଼ାକୁ ସେ ମିସୟୁଜ୍ କଲେ ଟାଟା
ଦୁର୍ବଳତା ଥିଲା। ସ୍ନେହ ଶ୍ରଦ୍ଧା ମଧ୍ୟ ଥିଲା। ଆଜ୍ଞା, ଚାକିରି ଦେବା ନାଁରେ ପ୍ରଦୀପ ବାବୁ ଠକେଇ କରିଛନ୍ତି। ଏ ଅଭିଯୋଗଟା ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକ ହିଁ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କର ତ ଏଥିରେ କିଛି ହାତ ନଥିଲା। ଅଭିଯୋଗ ଆସିବା ପରେ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ ବିଜୁ ଜନତା ଦଳ ଜନବିରୋଧୀ ନେତାଙ୍କୁ କେବେ ମଧ୍ୟ ତା ଦଳରେ ସ୍ଥାନ ଦିଏ ନାହିଁ। କିନ୍ତୁ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରିବା, ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରସଙ୍ଗକୁ ବିରୋଧ କରିବା, ଏକଦା ନବୀନ ବାବୁଙ୍କର ଯେଉଁ ବିଶ୍ୱାସ ଥିଲା ପ୍ରଦୀପ ବାବୁଙ୍କ ଉପରେ, ସେ ବିଷ ଦେଇଛନ୍ତି।
ତା ହେଇଛି ପ୍ରକୃତରେ ଆମେ ଯଦି ଦେଖିବା, ନିରପେକ୍ଷ ଭାବରେ ଦେଖିବା ଯେ ପ୍ରଦୀପ ବାବୁଙ୍କୁ ଯେତିକି ବିଶ୍ୱାସ କରୁଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଆଚରଣ ଉଚ୍ଚାରଣ ସେଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ବିଟ୍ରେ କଲା, ନବୀନଙ୍କ ଆଶା ଆକାଂକ୍ଷାକୁ ସେ ବିଟ୍ରେ କଲା।
ନବୀନ ବାବୁ।
ଯାହାଫଳରେ କି ନବୀନ ଯେତେବେଳେ ଜାଣିପାରିଲେ, ପ୍ରଦୀପ ପାଣିଗ୍ରାହୀଙ୍କର ଅସଲ ରୂପଟା ଯେତେବେଳେ ପରିଚୟ ପାଇପାରିଲେ ଯେ ପ୍ରଦୀପ ବାବୁ ସେ ନବୀନଙ୍କ ସହିତ ଯେଉଁ କ୍ଲୋଜନେସ୍ର ସୁଯୋଗ ନେଇକରି ସିଏ ହଁ, ସୁଯୋଗର ଫାଇଦା ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଅନେକାଂଶରେ ବି ଉଠେଇ ଦେଇଛନ୍ତି।
ସୁଯୋଗର ଫାଇଦା ଉଠେଇଛନ୍ତି।
ହଁ, ତେଣୁକରି ନବୀନ ତ ସେ ମାନେ କାହାର ମୁହଁକୁ ଚାହାନ୍ତିନି। ନବୀନ ଯେତେବେଳେ ସେ ଆକ୍ସନ୍ ମୋଡ଼ରେ ରହନ୍ତି, ସେତେବେଳେ ଆମେ ଦେଖିଲେ ଯିଏ ଥିଲେ ବିଜୁଙ୍କର ଯେଉଁ ସବୁ ପ୍ରିୟ ଲୋକ ଥିଲେ, ନଳିନୀ ମହାନ୍ତି ହେଲେ, ବିଜୟ ମହାପାତ୍ର ହେଲେ, ଇଏ ହେଲେ ଆମ ରାମକୃଷ୍ଣ ପଟ୍ଟନାୟକ ହେଲେ, ଶରତ କର ହେଲେ, ଏଭଳି ନେତାମାନଙ୍କୁ ଗୋଟେ ମୁହୂର୍ତ୍ତରେ at a stroke of a pen ନବୀନ ତାଙ୍କୁ ରାଜନୀତିରୁ ସବୁଦିନ ପାଇଁ ବିଦାୟ କରିଦେଲେ।